ଗାଇଜ, ଆମେ ବାହାରିଲୁ। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଈଶ୍ୱର ପାର୍ବତୀଙ୍କ ପାଖରେ। ଏଇଟା ପୂଜା କୋଉଠି ହବ? ହଉ, ପୂଜା କୋଉଠି ହବ? ଏଇଠି?
ଏଠି।
ଏଇ ନଈ କୂଳରେ। ବୋଲ ବମ୍ ଭକ୍ତମାନେ ସବୁ ପାଣି ଉଠାଉଛନ୍ତି। ନାଗେଶ କଳସୀ ନଡ଼ିଆ ବନ୍ଧା ହେଉଛି। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଭାଉଜ, ଗୁଡ୍ ମର୍ଣ୍ଣିଂ। କଣ ନା ଭାଉଜ ଆମର ଗାଧେଇ ପାଧେଇ ସଜବାଜ ହେଲେଣି। ଜେଜେ, କ'ଣ କରୁଛ? କ'ଣ କରୁଛ?
ଦାଢ଼ କରୁଛି।
ହୁଁ, କୋଦାଳ କତି ହଣା ହବ। ଖାଇସାରିଲି? ଖାଇସାରିଲି? ଜାନ, କ'ଣ ଜଳଖିଆ କରିବ? ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଚୁଡ଼ି ଦୋକାନରେ। ଓ ଭାଇ, ଚୁଡ଼ି ଅଛି 2 6ର? 2 6 ମାପ ଦେବ। ତମେ ଦେଇପାରିବନି ନା? 2 6 ଚୁଡ଼ି ଦିଅ, 2 6, 2 6। ଶଙ୍ଖା ଦେବ, ନାଲି ଶଙ୍ଖା, ମୋଟା ମୋଟା ଦେଖିଦେବ। ଆଠ ମୋଟା ନାହିଁ ଆଉ। ଏ 2 6, ଆଠର ମୋଟା ନାହିଁ, ମୋଟା ଦେଖିଦିଅ। ମୁଁ ଅଛି ଏବେ କଣ୍ଢେଇରାଣୀଙ୍କ ପାଇଁ ଆଉ ଭାଉଜଙ୍କ ପାଇଁ ନେବାକୁ ନାଲି ଶଙ୍ଖା ବୋଲବମ୍ ପାଇଁ। ହଁ, ସେଇ ଚୁଡ଼ି ଦିଅ। ଏଇ 2 6 ତ? ହଁ, ସେଇ ଦିଅ। ଆଠ ଗୋଟେ ଦିଅ। ରେଡ଼ି। କାଗଜରେ ଗୁରେଇ ଦିଅ। ସେ ସେଭିନି ଏତେ ହେଲା ଇଏ ହେଉଛି।
କାଇଁ?
ନେ ତମ ଚୁଡ଼ି। ବୋପାଳ, ସେ ଯେଉଁ ଗନ୍ଧ।
କଣ କଲ?
ପକେଟରେ ପୁରେଇଥିଲି, ପକେଟ ବି ଗନ୍ଧ ହେଇଗଲା।
ପକେଟରେ କାଇଁ ଅଛି ନା?
ଜରିରେ ପୁରେଇଦେଲି। ଫୁଲ ଗୁନ୍ଥା ଚାଲିଛି।
ମୁଁ କହିଲି ଆଉ କିଏ ଡାକୁଛନ୍ତି।
ଫୁଲ ମାଳ ହେଉଛି। ଆମର ପ୍ରବଳ ଲାଜ ଆଉ ନା। ତମର ଏଇଠି କ'ଣ ଗେମ୍ ଖେଳ ଦେଖା ହେଉଛି? ମୁଁ ଯାଉଛି ଗାଧାଇ। ଗାମୁଛା ଇଏ ଗୋଟେ ମୁଣ୍ଡରେ ବାନ୍ଧିଛି, ମୋତେ ଗୋଟେ ଗାମୁଛା ଦେ। ଯାଉଛି ଗାଧେଇବ ହେଲା। ମୋତେ ବି ଫୁଲ ଗୁନ୍ଥା ସଇଲା। ହଁ, ବଢ଼ିଆ ଡିଜାଇନ ଫୁଲ ମାଳ କରିଛ। ଆଉ କିଏ, ତମେ କରିଛ ନା ଭାଉଜ କରିଛି? ତମେ। ଭଲ ଆଉ। ଆଉ ଏତିକ ସାଡ଼କୁ ଯିବ। ବେଶୀ ଗୋଟେ ମାଳ ହବ, ମନ୍ଦାର ମାଳ। କଣ୍ଢେଇରାଣୀ ବାୟାଣୀ ହେଇ ବଇଛନ୍ତି। 108 ବେଲପତ୍ର ଆଣିଲ? ହଁ, ମୁଁ ଆଣିବି।
ଏମିତି ଏମିତିଆ କରିଦେବା, ଖାଲି କଳସ ମୁହଁରେ ବାନ୍ଧିବା ହେଲା। କଳସ ମୁହଁରେ ଏଇଟା ବନ୍ଧା।
ତମେ ତ ଆଣୁଥିଲ, 108 ବେଲପତ୍ର ନେଇଯାଇଥାନ୍ତ।
ତମେ।
ବାରିରୁ? ବାରିରୁ। ହଉ, ମୁଁ ଯାଇ ଆଣି ଆସେ। ଆଁ।
କଳସରୁ।
ଗାଇଜ, ମୁଁ ବି ଏଇଠୁ ବେଲପତ୍ର ତୋଳୁଛି। 108 ବେଲପତ୍ର ଏବେ ତୋଳା ହବ। ନିଅ ତମେ ବେଲପତ୍ର। ହଁ।
ଶୁଭିଲା ନା ନାଇଁ?
108ରୁ ଅଧିକା ଅଛି, ଚଳିବ।
ତମକୁ ଶୁଭିଲା ନା ନାଇଁ?
ହଁ, ଶୁଭିଲା। ଦେଖ ଦେଖ, ସେ ଫୁଲକୁ ଡେଇଁକିରି ଆଉଛି ସେ।
108ରୁ ଅଧିକା ଅଛି ମାନେ ଏଥର ନିଅ, ଡାଲି ଦେଇଦିଅ ଅଧା। ଝାଳ ବୋଲେ ଆଜି ଆମ ଘରକୁ।
ଭାଇ ମୋବାଇଲ ଧଇଲା, ଗେମ୍ ଖେଳିବ।
ମା ଦେଖେ।
ଆମର ଏଠି ମାଳ ଗୁନ୍ଥା ଚାଲିଛି। ତମର ମାଳ ଗୁନ୍ଥା ସରିଲା? ଏତିକ ମାଳ ହେଇଛି।
ବାବା।
କଣ୍ଡରାଣୀ ସଜବାଜ ହେଇଗଲେଣି। ଝୁଣ୍ଟିଆ ପାଉଁଜି ଲଗେଇଛ? ହଁ, ଇଏ ମେହେନ୍ଦି କିଏ ଭାଉଜ କାଲି କରିଦେଇଥିଲା? ହଁ, ଇଏ ରହିଲା ଭାଉଜଙ୍କ ପାଉଁଜି, ଭାଉଜଙ୍କ ଝୁଣ୍ଟିଆ। ଗାଇଜ, ଅବିକା ଆମେ ଟିଫିନ୍ କରିବୁ, ଚକୁଳି କି ଚିନି। ହେଲା, ଖାଇବନି ଭାଉଜ? ଖାଇବ ଆସ। ତମେ ଫୁଲ ଗୁନ୍ଥି ସାର, ଖାଇବ ହେଲା। ଅରୁଆ ଭାତକୁ ଡାଲମା ହେଇଛି, ତା ସାଙ୍ଗକୁ ଆଳୁ ପୋଟଳ ଭଜା, ଏଠି କାକୁଡ଼ି କଟା ହେଲାଣି। ଆମର ସବୁ ସଜବାଜ ହେଲେଣି, ବାହାରିଲେ ବୋଲବମ୍ ପାଣି ଉଠିବା ପାଇଁ। କଣ୍ଢେଇରାଣୀ ଅଳତା ଲଗାଉଛନ୍ତି। କଣ୍ଢେଇରାଣୀ ଭାଉଜକୁ ଅଳତା ଲଗେଇ ଦେଉଛନ୍ତି। ଗାଇଜ, ଆମେ ବାହାରିଲୁ ପାଣି ଉଠେଇବୁ। ଆସ ଆସ। ଗାଇଜ, ମୋ ଗେଟଅପ୍ ଦେଖନ୍ତୁ କେମିତି ବୋଲବମ୍ର।
ହେଇ ଯୋଉ
ଏ ସେଣ୍ଟ କ'ଣ ହବ? ସେଣ୍ଟ ଠାକୁରଙ୍କ ସେଣ୍ଟ, ହଁ, ସେଣ୍ଟ ନ ପକେଇଲେ ହଉନି। ଆସ ଆସ, ଜଲ୍ଦି ଆସ। କ'ଣ ଢାଳ ଆଣିନଥିଲ?
ମନେକିରି ସବୁ ଆଣ, ନହେଲେ ଆଉ ଆସିବନି ଘରକୁ। ଦେଖି ତ, ଛଅଟା ଗଡ଼ୁ। ସେ ବଡ଼ରେ ନେଇଯା। ଭାଉଜ ସିଆଡ଼େ ଥାଉ। ଚାରିଟା ଗଡ଼ୁ ଅଛି ଏଠି। ଆସ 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 ଆସ।
ଧୂପକାଠି ଦେଇଛି। ତିନି ଜଣ ତିନିଟା ଦେଇଛି।
ଚલો ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଈଶ୍ୱର ପାର୍ବତୀଙ୍କ ପାଖରେ। ଏଇଟା ହେଉଛି ଆମର ବଡ଼ା ଘରେ ଯାଉଛି। ଏଇଠୁ ଆମର ପାଣି ଉଠେଇବୁ ସବୁ। ଏଠି ଅଟୋରେ ସବୁ ନଦା ହେଇକିରି ଆଇଛି ବାଉଙ୍ଗି। ବଢ଼ିଆ ଲୋକେସନ୍ ଗାଇଜ ହେଇଛି। ଏଇ ମନ୍ଦିରଟା ହେଉଛି ଆମର ଈଶ୍ୱର ପାର୍ବତୀଙ୍କ ମନ୍ଦିର। ଏଇଠୁ ସବୁ ଲୋକମାନେ ସବୁ ଉଠାନ୍ତି, ପାଣି ଉଠାନ୍ତି ଏଇ ଜାଗାରୁ। ଏବେ ଆମେ ଯିବୁ ପାଣି ଉଠେଇବାକୁ। ଚାଲ ଚାଲ ଚାଲୁନ। ଏଇଠି କ'ଣ ଠିଆ ହେଲ? ଏଠି ସବୁ ଉଠେଇ ନାହାନ୍ତି କେହି ନା? ଏଠି କ'ଣ ଭାବୁଛ, ପୋଖରୀ ନା କ'ଣ ଭାବୁଛ? ପୋଖରୀ। ହଁ।
ଫୋନ କିଏ କରିଛି କାହାର?
ସେ ଜରିରେ। ଭାଇ ଦେଖନ୍ତୁ ଏଇଠି। ହଁ।
ସେ ଭିଡ଼ିଓ କରିବେ।
କିଏ? ଅଟୋବାଲା, ଅଟୋ। ଏଇଠି ଲୋକମାନେ ସବୁ ପାଣି ଭାର ଉଠେଇବେ ବୋଲି ଏଠି ବାଉଙ୍ଗି ରଖିବା ପାଇଁ ତିଆରି ହେଇଛି ବାଉଁଶରେ। ହଁ, ମାଇଁ ମାଇଁ ନମସ୍କାର। ଚାଲ, ଯୋଉଠି ପାଣି ଉଠଉଛେ ଦେଖିବା ଚାଲ।
ହଁ, ଏକାଥରେ ଦିଅ।
ଏଠି ପୋଖରୀରୁ ପାଣି ଉଠାନ୍ତି ନା? ନା ନଈଟା ଏଇଟା?
ନଈ ନଈ।
ନଈଟା। ହଁ। ଗାଈ ଦେଖନ୍ତୁ, ବୋଲବମ୍ ଭକ୍ତମାନେ ସବୁ ପାଣି ଉଠାଉଛନ୍ତି।
କାଢ ପୁଣି ହେଇଛି ନା ମୁଣ୍ଡ ପୁଣି କାଢ ହେଇଯିବ, ଖୋଳା ହେଇଯିବ, ଡର ଲାଗୁଛି।
କଣ ଏତେ ଗାଢ଼ ସେଠି?
ଖୋଳା ହେଇଯିବ।
ଆମର ଅବିକା ପୂଜା କାର୍ଯ୍ୟକ୍ରମ ଚାଲିବ। ମୁଁ ସେଇଠିକି ଯାଉଛି। ଯାଇଥିଲି ବା ନଈରେ, ସେ ଭକ୍ତମାନେ ବୁଡ଼ଉଥିଲେ। ଏଇଠି ହବ।
ଶିକା ଦିଟା ମୋର ବାହାର କଲା।
ବ୍ୟାଗ।
ତମ ଦି ଜଣଙ୍କ ତ ମା ବାନ୍ଧି ଆଣିଛି, ମୋର ନାହିଁ କିନ୍ତୁ।
ହଉ।
ଦେଖିବା ଲାଲ ଉଠୁନି।
ହଁ, ଶିକା ଅଛି ବା, ଅଛି ଏଠି। ହଁ, ଅଛି ଆଉ କଣ? ପୂଜା କେଉଁଠି ହବ? ହଉ, ପୂଜା କେଉଁଠି ହବ? ଏଇଠି?
ଏଠି।
ଏଇ ନଈ କୂଳରେ।
ଭାଇ, ଏଇଟା ଟିକେ ବାନ୍ଧିଦେଲେ କୁଆଡ଼େ।
ଏବେ ସବୁ ପୂଜା କାର୍ଯ୍ୟକ୍ରମ ଚାଲିବ।
ଏ ରୋଜି, ଓଇ ରୋଜି।
ଏଠି ଆଉ ଜଣେ କରୁଛନ୍ତି, ସେଠି ପୂଜା କରୁଛନ୍ତି। ଏଠି ଆମର ପୂଜା ହବ ଏଇଟା। ଏବେ କଣ୍ଢେଇରେ ଆଣି ବୁଡ଼ା ଦଉଛନ୍ତି। ଏ ଦେଖିକିରି, ଗଭୀର ଅଛି। ସେଇଠି ବୁଡ଼ୁନ। ଏ ବାଗେଇ ବାଗେଇ ଧରା ଧରି ବୁଡ଼।
ବସି ବସି ଯାଉଛି ଯିବି।
ହଁ, ତମେ ତ ନୂଆ। ଧରା ଧରି ବୁଡ଼ା।
ନାଇଁ, ତମେ ଯା ସେଇଠି ବୁଡ଼ା। ହଁ, ସେଇଠି ମୁଣ୍ଡ ବୁଡ଼ାନ୍ତୁ।
ହଁ, ଜୟ ଶିବ ଶମ୍ଭୁ। ଅବିକା ଗୋଟେ ବୁଡ଼ା ମରା ହବ। ପଇତା ପୂଜା ହବ।
ଓಂ ଯଜ୍ଞ ପବିତ୍ର ମେରୁପୃଷ୍ଠ ଋଷି ଅନୁଷ୍ଠୁପ ଛନ୍ଦ ଯଜ୍ଞ ପବିତ୍ର ବିନିଯୋଗ। ଗୋତ୍ର କ'ଣ?
ଅଚ୍ୟୁତା।
ନା?
ସସ୍ମିତା।
ତସ୍ମିତା ଦାସ ସକଳ ଇଷ୍ଟକର୍ଣ୍ଣ ଯଜ୍ଞ ପବିତ୍ର ବିନିଯୋଗାୟ ନମଃ। ଶ୍ରୀ କୃଷ୍ଣ ଶ୍ୟାମ ପଦ୍ମାଙ୍କ୍ୟ ପୀତବାସଂ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟିତ ନାସ୍ତି ଦୃଶ୍ୟ। ଓಂ ଯଜ୍ଞ ପବିତ୍ର ବିନିଯୋଗାୟ ନମଃ। ଓಂ ଯଜ୍ଞ ପବିତ୍ର ମନ୍ତ୍ରେଶ୍ୟ ମେରୁପୃଷ୍ଠ ଋଷି ଅନୁଷ୍ଠୁପ ଛନ୍ଦ ଯଜ୍ଞ ପବିତ୍ର ବିନିଯୋଗାୟ ନମଃ। ତତ୍ର ନାଗେଶ୍ୱର ନା।
ନାଗେଶ।
ସେ କେଇ ଜଣଙ୍କର କରୁଛ, ମୁଁ କରୁଛି।
ଯଜ୍ଞ ପବିତ୍ର ବିନିଯୋଗ ନମଃ। ଶ୍ରୀ କୃଷ୍ଣ ଶ୍ୟାମ ପଦ୍ମାଙ୍କ୍ୟ ପୀତବାସଂ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟିତ ନାସ୍ତି ଦୃଶ୍ୟ। କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟିତ।
ଯାହାର ସରିଲା ସେଠି ଚାଲ। ତୋର ସରିଲାଣି, ସେଠି ଚାଲ।
ଓಂ ଯଜ୍ଞ ପବିତ୍ର ମନ୍ତ୍ରେଶ୍ୟ ମେରୁପୃଷ୍ଠ ଋଷି ଅନୁଷ୍ଠୁପ ଛନ୍ଦ ଯଜ୍ଞ ପବିତ୍ର ବିନିଯୋଗାୟ ନାଗେଶ୍ୱର ନା କଣ? ସକଳ ଇଷ୍ଟକର୍ଣ୍ଣ ଶିବ ପୂଜନ ବିନିଯୋଗ ଶ୍ରୀ କୃଷ୍ଣ ଶ୍ୟାମ ପଦ୍ମାକ୍ଷ ପୀତବାସଂ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟିତ ନାସ୍ତି ଦୃଶ୍ୟ।
ତାକୁ ଡାକି ଗଲି।
ଯାଉ, କାନ୍ଧରୁ କାଢି ଦେଇକିରି ଆଣୁନ, କାନ୍ଧରୁ କାଢିକିରି। ହଁ ହଁ ବା, ହଁ, ଏଇଠି ଅଛି ଦେଇରା ମତେ ଯାଇନି। ଯିବେ ଏଠି ସଜାଡ଼ୁଛନ୍ତି ଆଉ କହିଲେ ଯିବେ, ଆମେ ପଳେଇବୁ ଆଉ। ହଁ, କୁଆଡ଼କୁ ଆଇଥିଲୁ କେତେବେଳେ? ନାଇଁ ନାଇଁ ନାଇଁ, ସେଇଟା ସିଆଡ଼େ ପକା। ହଁ, ଏଥିରେ ଗୋଟେ, ସେଥିରେ ଗୋଟେ, ସେ ଚାରିଟା ଥବ। ଦେଖ, ସେ ଗୋଟାଏ ନୁହଁ, ଅଲଗା ଅଲଗା ଚାରିଟା ଥବ। ସେଥିରେ ଗୋଟେ, ସେଥିରେ ଗୋଟେ। ହଁ, ସେ କିଏ ଗୋଟେ ତାକୁ ପକେଇ ଦେଇଛି, ଜାଣିନି। ସବୁ ସେଇଥିରେ ପକା। ସେ ଗୋଟା ଗୋଟେ ଗୋଟା ଗୋଟେ ଏଥିରେ ପକା, ସେଥିରେ ପକା। ତୁ ଆଗରୁ ଆଉ ଗୋଟେ ଆଣିଥିଲୁ ନା କ'ଣ? ବୋଉ କୋଉଠୁ ଆଇଲା ଏଇଟା? ନା ଆଉ କାହାର ଅଛି? ଆଉ କାହାର ପୁଡ଼ିଆ ଅଛି ନା କ'ଣ? ତୁ ସବୁ ପକେଇ ସାରିଲୁ କ'ଣ? ତା ଦେହରୁ ବି ପକେଇ ସାରିଲୁ? ଏ ପୁଡ଼ିଆରେ ପକେଇ ନଉଟି। ଆଉ ସେ ଥାଉ, ସେ ଥାଉ, କାହାର ନଥିବ ଦରକାର ହବ, ଥାଉ। ହଁ, ସେ ଗୋଟେ ପକା। ହଁ। ଆଉ ଏକ୍ସଟ୍ରା ଅଛି କହୁଛନ୍ତି? ଆଉ ଏକ୍ସଟ୍ରା ଅଛି, ପକେଇଦେ କିଛି। ହଉ ହଉ, ଯା।
ସେ ଗୋଟାଏ ଗଙ୍ଗା ଜଳ ରଖିଦେବ।
ସେଇ ଗୋଟେ ପତ୍ର ଆଣ, କାଗଜରେ କଦଳୀ ରଖୁଛ? ଆଉ ପତ୍ର ହେଇଛି, କାଗଜରେ କ'ଣ କଦଳୀ ରଖୁଛ? ତେମେ ଜମା ପୁରା ଆମେ ତମଠୁ ଶିଖିବା କଥା, ଆମକୁ ଆମେ ତମକୁ କହିବାକୁ ପଡୁଛି।
ଏଥିରେ ଭୋଗ ବି ପଇଛି।
ହଁ, ସେଇ ଗୋଟାଏ ପତ୍ର ସମସ୍ତେ ଥୋଇଦିଅ। ସେ ଗୋଟାଏ ନବାକ ରଖିଦିଅ, ସେ ନବାକ ସେଇଥିରେ ଥୋଇଦିଅ। ଆଉ ଗୋଟେ ସେ ପତ୍ର ଯୋଡ଼ି ଦିଅ ତା ଦେହରେ। ସେ ଆଣିକି ଭାଉଜ ସବୁ ଧରିଦେବେ, କାନ୍ଧରେ ଧରିଦେବେ, ଏଇଠି ଢାଳ ବାନ୍ଧିଦେବେ।
ଏଇଟା ଧର, ଏଇଟା ଏଇଟା ଧର, ଆମର ବନ୍ଧା ହବ ସବୁ।
ନେଇ ବାନ୍ଧି ପାରିବ, ବୁଝିଲ?
ଭାଇ, ଏବେ ପୂଜା କାର୍ଯ୍ୟକ୍ରମ ଚାଲିଛି।
ଫୁଲମାଳ ସାଡ଼େ କଣ ବାନ୍ଧିବୁ? ତେଣୁ ଆଉଁଲି ଏଇଠି ଗୋଟେ ଧରିବ, ସିଲବାଇ ବାନ୍ଧିଦବ ସମସ୍ତଙ୍କର କାନ୍ଧରେ ଧରିବ। ସିଟିକି ନେଇ ବାନ୍ଧି ପାରିବୁ? ଏପଟେ ବାନ୍ଧିବ, ସେପଟେ ଗଳି ପଡ଼ିବ।
ନନା ଦବ।
ନନା କ'ଣ ଦବ?
ତମ ଧୂପାଟି ତ ନଗେଇ ତମ ବାଙ୍ଗୁରେ ନଗେଇଥିବ, ନନା ତମକୁ ଦବ ବାଙ୍ଗୁରୁ ନଗେଇବ।
ସବୁ ନଡ଼ିଆ ଗୋଟେ ଗୋଟେ ସିନ୍ଦୁର, ସବୁ ନଡ଼ିଆରେ ସିନ୍ଦୁର ଲଗାଅ।
ଆରମ୍ଭରୁ ଆଉ
ସବୁ ଛାଡ଼ିଦେଲ।
ଚଳିବ ଚଳିବ, ନାଲି ଛିଟା କପଡ଼ା ଦିଆ।
କଦଳୀଟେ ଗୋଟିକିଆ କଦଳୀ ନାହିଁ, କଦଳୀ ମାରିଦିଅ। ଗୋଟେ କଦଳୀଟା ମାରିଦଉନା।
ପୂଜା ସରିଗଲା। ଗୋତଳ ପଡ଼, ଗୋତଳ ପଡ଼, ଗୋତଳ ପଡ଼। ଅବିକା ଆମର କଳସୀ ସଜଡ଼ା ଚାଲିଛି କାଦୁଅ ଦିଆ ହେଇକିରି। କଣ୍ଢେଇ ରାଣୀ ବାନ୍ଧିବେ ନଡ଼ିଆ, ନଡ଼ିଆ ସାଙ୍ଗେ ମିଶେଇକିରି ବାନ୍ଧିବେ କଳସୀ ସାଙ୍ଗରେ ନଡ଼ିଆ। ଭିଡ଼ି ଦେ। ହଁ, ଏଇ କାଛରେ ହିଁ ବନ୍ଧା ହେଇ ନା?
ହଁ, ସେମିତି ବନ୍ଧା ହେଇନି।
ହଁ, ହେଲା, ରେଡି। ଗାଈ ଦେଖନ୍ତୁ କେତେ ଲୋକ ଆଇଛନ୍ତି ପାଣି ଉଠେଇବାକୁ। କେତେ ଆମେ ଆସିଲା ବେଳେ ଏତେ ଲୋକ ନଥିଲେ, ଏବେ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ଆମର ଏଇଠି ପୂଜା ଚାଲିଥିଲା, ଏବେ ପୂଜା ସରିଗଲା, ଆମେ ଏବେ ବାଉଙ୍ଗି ବନ୍ଧାବନ୍ଧି କରିବୁ। ହଁ, କଣ୍ଢେଇ ରାଣୀ ବାନ୍ଧୁଛନ୍ତି ବାଉଙ୍ଗିରେ କେମିତି ବନ୍ଧା ହୁଏ ନଡ଼ିଆ କଳସୀ ଏବେ ବନ୍ଧା ହେଉଛି। ବ୍ଲେଡ୍ ପାତ ଭାଇ ରଖିଛନ୍ତି।
ଭଲ ଘଣ୍ଟି ଏଇଟା କାହାର? ଅପାଙ୍କର?
ସେଇଟା ସେ ଦି ଜଣଙ୍କର କାହାର କେଜାଣି।
ତମର କୋଉଟା? ଆଚ୍ଛା, ସବୁଟା ତ ଘଣ୍ଟି ବଜାଉଛି ଆମ ଘଣ୍ଟି ଲଗେଇଲାନି, ନେଇଯାଅ।
କ'ଣ ବା ବାନ୍ଧୁଛି ସେ କେମିତି ବା? ତୁ ଭାଇ କେତେ ବାନ୍ଧିଦେବେ, ତୁ ଜାଣିପାରୁନୁ। ଇଏ ଭାଇ ବାନ୍ଧି ପାରୁନାହିଁ, ଖାଲି କହିଲା ମୁଁ ବାନ୍ଧିଦେବି, ଦେଖିଲା ବାନ୍ଧି ପାରୁନାହିଁ। ଭାଇ ତ ଭଲ ବାନ୍ଧି ଦେଇଛନ୍ତି। ହଁ, ସେମିତି ଦେଖିକିରି ଏ ବାଗେଇ ଗଣ୍ଠି ପକା। ସେ ପୁଣି କଟା ହବ ନା କ'ଣ ବାବୁ? ହଁ।
ସିଏ ଖୋଲିବନି।
କଟା ହବ।
ହେଲା ସଇଲା ସଇଲା। ବୁଡ଼ା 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 ବୁଡ଼ା, ଲେଟ୍ କର।
ଆମେ କେଇ ଜଣ କହିଲୁ?
ମୋର 11 ଜଣ, 11 ଜଣ। ସେଇଠି ଠାକୁର ଦେଇଯିବ ଜଣେ, ସେ ନନା ନଗେଇଦବ, ନଗେଇକି ଏକାଥରେ ଗୁଞ୍ଜ ଗୋଟାଟା, ନହେଲେ ତମେ ଖୋଲିକି ଏଇଠି ବୁଲିବା। ଏଠି ବୁଲିବ, ସେଇ ବାଁ ପଟ ଯାଅ। ହଁ, ସେଇ ପଟ ଏମିତି ବୁଲିବ, ସେଇପଟ ଏମିତି ବୁଲିଯିବ। ଏଠି 3 ଥର ବୁଲିଯାଅ, ସେଠି 7 ଥର ବୁଲିବ ଆଉ ମନ୍ଦିରରେ। ହଉ, ତମ ଇଚ୍ଛା, 3 7 5, ତମେ ତମ ଇଚ୍ଛା ଯେଉଁଟା ହେଲା। ହଁ, ବନଉଛି ବା, ଚାଲ। ଆଇଲେ ଆଇଲେ, ରହିଯାଅ, ତମେ ରହିଯାଅ, ତମେ ଆଗରେ ଅଛ। ତମର ହେଲେ ଯାଇ ତମେ ଯିବ। ନାଇଁ ବା, ଏ ସଇଲା ପରେ ହେଇଠି ଆସିଲି ଭାଇ, ସଇଲା ପରେ ତମେ ବାଁ ଗୁଡ଼ା କାହାକୁ ଦବ, ଆକୁ ସବୁ ଫୋପାଡ଼ି ଦବ ପୋଖରୀ। ହଁ।
ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ପାର୍ବତୀ ପତେ, ପାର୍ବତୀ ପତେ, ପାର୍ବତୀ ପତେ, ଗଣେଶ ପିତା, ଗଣେଶ ପିତା, ଗଣେଶ ପିତା, ପିତା। ଚାଲୁ, ସାଢ଼େ କୁଆଡ଼େ ଆଇଲୁ? ହେଇଥିବା ତୁମେ ଗୋଟେ କାନ୍ଧ ଧରିତ ଫୋପାଡ଼ି ଦଉନ ଠାକୁର ଇଏକୁ। ସେ ଭାଇ ଗୋଟେ କାହାକୁ ଧରେଇ ଦିଅ।
भोला बाबा। पार करेगा। हर हर बम, हर हर बम, हर हर बम। पार करेगा, पार करेगा, पार करेगा, पार करेगा। हर हर बम, हर हर बम। पार करेगा, पार करेगा, पार करेगा। ଆମ ଗ୍ରୁପ ଏଇଠି ରହିଲେ, ହରିପାରେ ରହିଲେ। ଏଇଠି ଆମେ ଟିକେ ଟିଫିନ କରି ପୁଣି ଚାଲିବୁ। ଭକ୍ତମାନେ ସବୁ ରେଷ୍ଟ କରୁଛନ୍ତି ଗାଇଜ୍, ଆମେ ବି ଏଇଠି ରେଷ୍ଟ କରୁଛୁ। ଅବିକା ଗାଧୁଆ କାର୍ଯ୍ୟକ୍ରମ ଚାଲିଛି ପାଇପରେ। ଏଇଠି ଗାଧେଇ ପାଧେଇକି ପୁଣି ବାଇଙ୍କୁ ଉଠେଇ ଚାଲିବେ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗାରଡ଼ ମଲ୍ଲରେ। ଏଇଠି ଆମେ ଟିକେ ଖାଇ ପିଇକି ରେଷ୍ଟ କରିକିରି ପୁଣି କାଲି ସକାଳେ ବାହାରିବୁ ଗ୍ରାମେଶ୍ୱର। କଣ୍ଢେଇ ରାଣୀ ଆଉ ଚାଲି ପାରୁନାହାନ୍ତି ବାଉଙ୍ଗି ରଖି ସାରିଲା ପରେ। ଏଠି ଭକ୍ତମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ଆଉ ସେଇ ଜାଗାରେ ଆମର ମେଲୋଡି ହଉଛି। ଯିବା ବି ମେଲୋଡି ପାଖକୁ ଯିବା ଗାଇଜ୍। ଆଜ୍ଞା, ବୋଲ ବମ୍ ଭକ୍ତମାନେ ସବୁ ଆସୁଛନ୍ତି। ଏଇଠି ସବୁ ବାଉଙ୍ଗି ରଖିବେ, ଏଇଠି ରେଷ୍ଟ କରିବେ, ତାପରେ ଯାଇ ଗ୍ରାମେଶ୍ୱରରେ ପାଣି ଢାଳିବେ।
ଏକ ବିଶେଷ ଘୋଷଣା କରିବି, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି, କେହି ଖାଲି ଫେରିବେ ନାହିଁ। ସମସ୍ତେ ପ୍ରସାଦ ସେବନ କରି ପ୍ରସାଦ ପାଇବେ। ଏବଂ ଯେଉଁ କାଉଡ଼ିଆ ଭାଇମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଆମ ଅନୁଷ୍ଠାନ ନିକଟରେ ଅଟକିବେ ଏବଂ କିଛି ସମୟ ବିରତି ପରେ ସେମାନେ ପ୍ରସାଦ ସେବନ କରି ପ୍ରଭୁ ଗ୍ରାମେଶ୍ୱରଙ୍କର ମନ୍ଦିର ପାଖକୁ ଗମନ କରିବେ। ଧନ୍ୟବାଦ। ଯଦି କୌଣସି ଭୁଲ ଥାଏ କ୍ଷମା କରିବେ। ଧନ୍ୟବାଦ।
ପଛେ ଭୂଗୋଳ ପ୍ରତି ଏହାର ଛବି ନାଁଟି ଓଡ଼ିଶାରେ ନମ୍ବର ୱାନ୍ ଏ ଗାରଡ଼ମଲ୍ଲ ଗ୍ରାମଟି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ତୁମେ ଭ୍ରମରାଶି, କଳି କଳସୁ ନିସ୍ତାର। କଳି ଯୁଗରେ ଯେତେ ବିପଦ ଆପଦ ଆସୁ ଗ୍ରାମ ପ୍ରତି, ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ବାବା ଗାରୁଡ଼େଶ୍ୱର ଏ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ମହାପ୍ରଭୁ ଶଙ୍ଖରେ ପୁରେଇ ଚକ୍ରାଳ ରଖନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ। ମା ଲକ୍ଷ୍ମୀ ସାଆନ୍ତାଣୀ ସମସ୍ତଙ୍କ ଭଣ୍ଡାର ଘରକୁ ପୂର୍ଣ୍ଣ ରଖନ୍ତୁ। ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯେତିକି ଜଣ ଦର୍ଶକ ଉପସ୍ଥିତ ଅଛନ୍ତି, ଯଦି ଜୟଟା ଜୋରେ କୁହନ୍ତି ତାହେଲେ ବାବାଙ୍କ କାନରେ ବାଜନ୍ତା। ଆଉ ଥରେ ଦବା। ବୋଲିଏ ବାବା ଗରୁଡ଼େଶ୍ୱର ମହାଦେବ କି। ବହୁତ ବହୁତ ଧନ୍ୟବାଦ। ଚନ୍ଦନ
ପୁରୀ, ଡାଲମା ଆଉ ପୋଟଳ କଷା। ଗାଇଜ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଆପଣ ଯେତେବେଳେ।